ଧର୍ମ ଯୋଦ୍ଧା ଗରୁଡ଼।
ସମସ୍ୟା ଥାଏ, ସେଇଠି ସମାଧାନ ମଧ୍ୟ ଅବଶ୍ୟ ରହିଥାଏ। ଆଉ ତୁମ ମାତା, ତୁମରି ମାତା ସେଇ ସମାଧାନ ଅବଶ୍ୟ ଖୋଜି ବାହାର କରିବ।
ଯେଉଁ ପୁତ୍ର ନିଜ ମାତା ପିତାଙ୍କୁ ସମ୍ମାନ କରିଥାନ୍ତି, ତାଙ୍କ ଆଜ୍ଞାକୁ ପାଳନ କରିଥାନ୍ତି, ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ସତ୍ମାର୍ଗରୁ ଦୂରେଇ ରହିପାରନ୍ତିନି।
ଯେବେଠାରୁ ମହର୍ଷି ଦୁର୍ବାସା ମହାଦେବଙ୍କ ବରଦାନ ସ୍ୱରୂପ ମିଳିଥିବା ସେହି ମହାନ ମାଳା ବିନତା ମାତାଙ୍କୁ ଦେଇଥିଲେ, କଦ୍ରୁ ମାତାଙ୍କ ମନରେ ଈର୍ଷାର ଅଙ୍ଗାର ପ୍ରଜ୍ୱଳିତ ହେବାକୁ ଲାଗିଥିଲା। ନିଜେ ନିଜକୁ ନିଜର କନିଷ୍ଠ ଭଗିନୀ ବିନତାଙ୍କଠାରୁ ଉତ୍ତମ ସିଦ୍ଧ କରିବାର ହଟ ତାଙ୍କ ମସ୍ତିଷ୍କରେ କାୟା ବିସ୍ତାର କରିନେଇଥିଲା। ଏମିତିକି ନିଜ ପୁତ୍ରଙ୍କ ପାଇଁ ପ୍ରାର୍ଥନା କରିବା ସମୟରେ ବି ତାଙ୍କ ମନରେ ଏହି ଏକମାତ୍ର ବିଚାର ଭରି ରହୁଥିଲା। ଏବଂ ଏଥିପାଇଁ ଯେବେ ତାଙ୍କ ପ୍ରାର୍ଥନା ସ୍ୱୀକାର ହେବାର ସମୟ ଆସିଲା, ସେ ମହର୍ଷି କଶ୍ୟପଙ୍କୁ କହିଲେ,
ଯିଏ ଦେବତା, ମାନବ, ଗନ୍ଧର୍ବ, ଦାନବ ଏ ସମସ୍ତଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେବେ, ଯିଏ ବିକରାଳ ବିଷଧର ହେଇଥିବେ, ଯାହାଙ୍କୁ ଦେଖିବା ମାତ୍ରେ ଶରୀରରେ ଭୟ ସଞ୍ଚାର ହେବ, ମତେ ଏହିପରି 1000 ପୁତ୍ର ଆବଶ୍ୟକ।
ତଥାସ୍ତୁ।
ଏମିତି ଶକ୍ତିଶାଳୀ ପୁତ୍ର ହେବେ ଯଦି ଅବଶ୍ୟ ତ୍ରିଲୋକର ମହାରାଣୀ ହେଇଯିବି ମୁଁ। ତାପରେ କେବଳ ବିନତା ନୁହେଁ, ଦିତି ଅଦିତି ସମସ୍ତେ ନତମସ୍ତକ ହେବେ ମୋ ସମ୍ମୁଖରେ।
ଦେବୀ କଦ୍ରୁଙ୍କ ପରି ତୁମର ମଧ୍ୟ ତପ ସଫଳ ହେଇଛି। ନିଜର ମନୋବାଞ୍ଛିତ ସନ୍ତାନ ମାଗ।
ସ୍ୱାମୀ, ଅଧିକାର କେବଳ ମୋର ନୁହେଁ। ସନ୍ତାନ ନିଜ ପିତା ଏବଂ ମାତା ଦୁହିଁଙ୍କ ଇଚ୍ଛାର ସଂଯୁକ୍ତ ସ୍ୱରୂପ ହେବା ଆବଶ୍ୟକ। ଏଥିପାଇଁ ଆପଣ କୁହନ୍ତୁ, କିପରି ସନ୍ତାନ ଆବଶ୍ୟକ ଆପଣଙ୍କର?
ଦେବୀ, ମୁଁ ଏପରି ଏକ ପୁତ୍ରର ଆଶା କରୁଛି ଯେ ମାତା ପିତାଙ୍କୁ ନିଜର ଆଦର୍ଶ ଭାବିବେ ଏବଂ ଯେ ସଂସାରକୁ ଏପରି ଶିକ୍ଷା ଦେଇପାରିବେ ଯେ ମାତା ପିତାଙ୍କ ଭକ୍ତି ଦ୍ୱାରା ସଂସାରର ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତ କରାଯାଇପାରେ। ଏକ ଏପରି ପୁତ୍ରଙ୍କ କାମନା ଯେ ସଂସାରର ଦେବ ଏବଂ ଅସୁରମାନଙ୍କ ସଂଗ୍ରାମକୁ ଅଟକେଇ ସୃଷ୍ଟିରେ ସନ୍ତୁଳନ ସ୍ଥାପିତ କରିବେ।
ଆପଣ ମୋ କଳ୍ପନାକୁ ସ୍ୱର ଦେଇଦେଲେ। ଯାହାଙ୍କ ମନରେ ସୃଷ୍ଟିର କଲ୍ୟାଣ ଥିବ ଏବଂ ଚିତ୍ତରେ ନାରାୟଣଙ୍କ ଚରଣ, ମୋତେ ସେହିପରି ସଦାଚାରୀ ପୁତ୍ରଙ୍କ ବରଦାନ ଦିଅନ୍ତୁ ସ୍ୱାମୀ।
ଦେବୀ କଦ୍ରୁ ସହସ୍ର ପୁତ୍ରଙ୍କ ଇଚ୍ଛା ବ୍ୟକ୍ତ କରିଛନ୍ତି, କିନ୍ତୁ ତମେ କେବଳ ଏକମାତ୍ର ପୁତ୍ର ଚାହୁଁଛ।
ଏହାକୁ ଯିଏ ଧାରଣ କରିବ ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ ଯାହାର ନାମ ଏବଂ ଯଶର କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପିବ।
ଆପଣ ଉଚିତ କହିଛନ୍ତି। ସନ୍ତାନର ସମୁଚିତ ବିକାଶ ହେତୁ ଭ୍ରାତା କିମ୍ବା ଭଗିନୀ ହେବା ଆବଶ୍ୟକ ହୋଇଥାଏ। ମୋ ପୁତ୍ରକୁ ଆଉ ଏକ ସାଥୀ ଦେଇଦିଅନ୍ତୁ ସ୍ୱାମୀ।
ତଥାସ୍ତୁ।
ଅର୍ଥାତ୍ ମୋର କେହି ଭ୍ରାତା ଅଛନ୍ତି। ପରନ୍ତୁ ଭ୍ରାତା, ମାତା ତ ମୋତେ ତାଙ୍କ ବିଷୟରେ କେବେ କିଛି ଜଣେଇ ନାହାନ୍ତି। କିଏ ସେ ଏବଂ କେଉଁଠି ଅଛନ୍ତି?
ତୁମେ ତାଙ୍କୁ ଭେଟି ସାରିଛ ଗରୁଡ଼।
କଣ? କିନ୍ତୁ କେବେ? କିଏ?
ସୂର୍ଯ୍ୟଦେବଙ୍କ ରଥର ସାରଥି ସିଏ, ଅରୁଣ, ତୁମର ଜ୍ୟେଷ୍ଠ ଭ୍ରାତା।
ଅନ୍ଧକାରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରୁଥିବା ଶ୍ରୀ ସୂର୍ଯ୍ୟଦେବଙ୍କୁ ମୋର ପ୍ରଣାମ। ମା ତ ମତେ ସର୍ବଦା ସତ୍ୟର ଶିକ୍ଷା ଦେଇଛନ୍ତି, ଆଉ ସେ ହିଁ ମୋଠାରୁ ଏତେ ବଡ଼ ସତ୍ୟ ଗୋପନ ରଖିଛନ୍ତି। କିନ୍ତୁ କାହିଁକି?
ଧର୍ମ ଯୋଦ୍ଧା ଗରୁଡ଼।